ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ତ ନିହାତି ଇଣ୍ଡିଆ ହିଁ ଜିତିବ, କାରଣ ବହୁତ ଦିନ ତା ରେକର୍ଡ଼ ସେମିତି ଚାଲିଛି, ମାନେ ଆଇସିସି ଟ୍ରଫି ମ୍ୟାଚ୍ ଗୁଡ଼ାକ ଯେଉଁ ଚାଲିଛି। କିନ୍ତୁ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ଏଇଟା ରହିବ ଯେ ବାବର ଆଜମକୁ ଯଦି ୱିକେଟ୍ ଯଦି ଶୀଘ୍ର ମିଳିଯାଉଛି ଆଉ ଫଖର ଜମାନକୁ ଯଦି ୱିକେଟ୍ ଯଦି ଶୀଘ୍ର ଟିକେ ମିଳିଯାଉଛି, ତ ତାହେଲେ ଯାଇକି କିଛି ଗୋଟେ ହେଇପାରିବ। କାରଣ ତାଙ୍କ ଦୁଇଟା ୱିକେଟ୍ ବୁମରା ଆମର ଆଉ ସାମି ଉପରେ ରହିଲା। ସେଇ ଦୁଇ ଜଣ ଯଦି ନେଇପାରିବେ ୱିକେଟ୍, ତାଙ୍କ ଦୁଇ ଜଣଙ୍କର ୱିକେଟ୍, ତ ଇଣ୍ଡିଆ ପାଇଁ ମ୍ୟାଚ୍ ଜିତିବା ପାଇଁ ସହଜ ହେଇଯିବ। ଦୁବାଇ ପିଚ୍ ପୂର୍ବ ବର୍ଷ ଯେତେବେଳେ ଆଇପିଏଲ୍ ହେଇଥିଲା, ସେତେବେଳେ ତ ମାନେ ପିଚ୍ ବ୍ୟାଟିଂ ପିଚ୍ ଟାଇପ୍ର ଥିଲା ଦେଖାଯାଉଥିଲା, ମାନେ ବ୍ୟାଟିଂ ରନ୍ ସ୍କୋର ଅଧିକା ହେଉଥିଲା, 200 ଲେଖା ହେଉଥିଲା, 200 ଲେଖା ଚେଜ୍ ବି ହେଇଯାଉଥିଲା। କିନ୍ତୁ ଏବେ ଯେଉଁ ଆଇପିଏଲ୍ ଜଷ୍ଟ ରିସେଣ୍ଟ ସରିଛି, ସେଇ ଆଇପିଏଲ୍ ସରିଥିଲା, କିନ୍ତୁ ତାଙ୍କର କ'ଣ ହେଇଛି କି ମାନେ ପିଚ୍ ଗୁଡ଼ାକ ଏବେ ମାନେ ଡ୍ୟୁ ପଡ଼ିକି କି ଏମିତି ଟାଇପ୍ର କ'ଣ ହେଇଛି କେଜାଣି, କିନ୍ତୁ ତାର ମାନେ ବୋଲିଂ ପିଚ୍ ଟାଇପ୍ର ଟିକେ ହେଇଯାଇଛି। ମାନେ 140, 150 ଆସପାସ ମାନେ କ'ଣ ସ୍କୋର ଯାଉଛି, ଏଭରେଜ ସ୍କୋର ଯାଉଛି। ତ ମୋ ହିସାବରେ ସେମିତି ମାନେ ବୋଲିଂ ନେଇକି ତାଙ୍କୁ ଶୀଘ୍ର ମାନେ ୱିକେଟ୍ ନେଇକି ଭଲ ଅଛି। ମାନେ ଇଣ୍ଡିଆ ବି ଏବେ ମାନେ ରିସେଣ୍ଟ ଜଷ୍ଟ ମାନେ ଆଇପିଏଲ୍ ଖେଳିକି ଆସିଛନ୍ତି ନା, ତ ପିଲା ସମସ୍ତେ କ'ଣ ଅଛନ୍ତି, ମାନେ ଫର୍ମରେ ସମସ୍ତଙ୍କ ଚାଲିଛନ୍ତି। ଇଣ୍ଡିଆ ପିଲା ପ୍ରାୟ ସମସ୍ତେ ଫର୍ମରେ ଅଛନ୍ତି। ତ ସେଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଫର୍ମ ନଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମ ପଳେଇ ଆସିଛି। ତାପରେ ଆମର କିଏ ଆମର ବିରାଟ କୋହଲି ବି ଖେଳୁଛି ଠିକ୍ଠାକ୍, ଆଇପିଏଲ୍ରେ ଭଲ 50 50 ମାରିଲାଣି। ତାପରେ ରୋହିତ ଶର୍ମା ତ ପୁରା ମାନେ ଫୁଲ୍ ଫର୍ମରେ ଅଛି, ସୂର୍ଯ୍ୟକୁମାର ଯାଦବ ବି ଭଲ ଖେଳୁଛି। ତ ନିହାତି ମାନେ ଇଣ୍ଡିଆ ଜିତିବା ମାନେ ଅଧିକ ମାନେ ଚାନ୍ସେସ୍ ଅଛି। ଆକ୍ଚୁଆଲି ମେଣ୍ଟର ଧୋନି ଯେଉଁ ଅଛି, ଧୋନି ଏକ୍ସପିରିଏନ୍ସ ପୁରା ମାନେ ଫୁଲ୍। ତ ଏକ୍ସପିରିଏନ୍ସ ତାଙ୍କର ଏମିତି ମାନେ ଫୁଲ୍ ଅଛି, ସେମାନେ ବୋଲିଂ ଲାଇନ୍ ଅପ୍ କେତେବେଳେ କ'ଣ ହେବ, ମାନେ ଫିଲ୍ଡିଂ କ'ଣ ଜଗେଇବା, ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି। ତ ସେଇଟା କାମ କରିବ ବିରାଟ କୋହଲିକୁ ହେଲ୍ପ କରିବା, ଫିଲ୍ଡିଂ ସଜେଇବାରେ, ଏମିତି ସଜେଇବାରେ ତାଙ୍କୁ ହେଲ୍ପ କରିବ।
ଇଣ୍ଡିଆ ଜିତିବ, ବାକି କଣ୍ଟେଷ୍ଟ ହେବ ମ୍ୟାଚ୍ଟା। ଆଉ ତାଙ୍କର ବ୍ୟାଟ୍ସମ୍ୟାନ୍ ଗୁଡ଼ା ବି ଭଲ ଅଛନ୍ତି। ଯଦି ଟସ୍ ଜିତିବ ଇଣ୍ଡିଆ, ବୋଲିଂ ନେବାଟା ଠିକ୍। ଆଉ ଚ୍ୟାଲେଞ୍ଜ ବଲର ପାକିସ୍ତାନର ଟିକେ ସେମିତି ନାହିଁ। ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ଫେସ୍ କରିପାରିବେ ସମସ୍ତଙ୍କୁ। ବୋଲିଂ ଚୁଜ୍ କଲେ ସବୁଠୁ ଭଲ। ଆଉ ନାହିଁ, ବିରାଟ କୋହଲି ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ଯଦି ସେମାନେ ବାଡ଼େଇବେ ଠିକ୍ ହେଇଯିବ।
ଚ୍ୟାଲେଞ୍ଜ ବୋଲି କ'ଣ, ଇଣ୍ଡିଆ ତ ଜିତିବ ଯେମିତି ହେଲେ, ସିଓର ଇଣ୍ଡିଆ ଜିତିବାଟା ଜିତିବ। ଆଉ ଆମ ପିଲା ସମସ୍ତଙ୍କର ଫର୍ମ ଅଛି, ଆଉ ବୋଲର ବି ଠିକ୍ ଠାକ୍ ଅଛନ୍ତି। ବୋଲର ବୋଲିଂ ଠିକ୍ ହେଲେ ଆମର ତ ବ୍ୟାଟ୍ସମ୍ୟାନ୍ ବି ଠିକ୍ ଅଛନ୍ତି ନା। ବୋଲିଂ ଯେମିତି ରହିଲେ କ'ଣ, ଆମର ତ ବ୍ୟାଟ୍ସମ୍ୟାନ୍ ଅଛି, ବ୍ୟାଟ୍ସମ୍ୟାନ୍ ବାଡ଼େଇବେ। ଆଉ ବୋଲର ସେମିତି ବୋଲିଂ ଯେମିତି ଠିକ୍ କରିବେ, ବ୍ୟାଟ୍ସମ୍ୟାନ୍ ବି ବ୍ୟାଟିଂ କରିବେ। ଧୋନି କ'ଣ, ଧୋନିର ତ ମୁଁ ଗୋଟେ ବଡ଼, ବହୁତ ବଡ଼ ଫ୍ୟାନ୍। ଆଉ ସେ ଯାହା ବି କହିବେ, ରଣନୀତି ଦେବେ ବିରାଟ କୋହଲି କ୍ୟାପ୍ଟେନ୍ ହିସାବରେ, ତ ସେ ଯେଉଁ ଫିଲ୍ଡିଂ, ତାର ବୋଲିଂ ଲାଇନ୍ ଅପ୍ ଯାହା ଯାହା କରିବ, ସେ ବିରାଟ କୋହଲି ସେଇଟା ଇଏ କରିବ। ଆଉ ଆଜି ତ ରୋହିତ ଶର୍ମା ଆଉ କେଏଲ୍ ରାହୁଲ, ବୋଲର ରହିବ ବୁମରା।